ସୁପ୍ରିମକୋର୍ଟରେ ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ମାମଲା। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ପକ୍ଷ ରଖିଛନ୍ତି ଉଭୟ ବୋର୍ଡର ଓକିଲ। ଜୁଲାଇ 15 ତାରିଖ ସୁଦ୍ଧା ରେଜଲ୍ଟ ବାହାରିବ। ଗତକାଲି କରୋନା କଟକଣା ଯୋଗୁଁ ସିବିଏସ୍ଇ ଏବଂ ଆଇସିଏସ୍ଇ ପକ୍ଷରୁ ଆସନ୍ତା 1ରୁ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ସିବିଏସ୍ଇ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ସିବିଏସ୍ଇ ଏବଂ ଆଇସିଏସ୍ଇ କୋର୍ଟରେ ନିଜର ପକ୍ଷ ରଖିଛନ୍ତି। ଉଭୟ ବୋର୍ଡ କୋର୍ଟକୁ କହିଛନ୍ତି ଯେ ଜୁଲାଇ 15 ତାରିଖ ସୁଦ୍ଧା ସେମାନେ ପିଲାମାନଙ୍କର ରେଜଲ୍ଟ ବାହାର କରିବେ। ସୁପ୍ରିମକୋର୍ଟରେ ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ମାମଲା। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ପକ୍ଷ ରଖିଛନ୍ତି ଉଭୟ ବୋର୍ଡର ଓକିଲ। ଜୁଲାଇ 15 ତାରିଖ ସୁଦ୍ଧା ରେଜଲ୍ଟ ବାହାରିବ। ଗତକାଲି କରୋନା କଟକଣା ଯୋଗୁଁ ସିବିଏସ୍ଇ ଏବଂ ଆଇସିଏସ୍ଇ ପକ୍ଷରୁ ଆସନ୍ତା 1ରୁ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ସିବିଏସ୍ଇ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ସିବିଏସ୍ଇ ଏବଂ ଆଇସିଏସ୍ଇ କୋର୍ଟରେ ନିଜର ପକ୍ଷ ରଖିଛନ୍ତି। ଉଭୟ ବୋର୍ଡ କୋର୍ଟକୁ କହିଛନ୍ତି ଯେ ଜୁଲାଇ 15 ତାରିଖ ସୁଦ୍ଧା ସେମାନେ ପିଲାମାନଙ୍କର ରେଜଲ୍ଟ ବାହାର କରିବେ।